ଚାଷୀଙ୍କ ଆଖି ସାମ୍ନାରେ ଜଳିଗଲା ଏକର ଏକର ଧାନ। ପୁରା ବର୍ଷକର ଧାନ ଜଳି ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏଇ ଦେଖନ୍ତୁ, ଧାନ କେମିତି ହୁ ହୁ ହୋଇ ଜଳି ଯାଉଛି। ଧାନରେ ଲାଗିଥିବା ନିଆଁକୁ ଚାଷୀମାନେ ଯେତେ ଲିଭାଇବାକୁ ଚେଷ୍ଟା କରିଥିଲେ, ଜମା ବି ନିଆଁ ଲିଭି ନଥିଲା। ତାପରେ ସଙ୍ଗେ ସଙ୍ଗେ ଦମକଳ ବାହିନୀକୁ ଫୋନ୍ କରାଯାଇଥିଲା। ହେଲେ ଦମକଳ ବାହିନୀ ପହଞ୍ଚିଲା ବେଳକୁ ଧାନ ସମ୍ପୂର୍ଣ୍ଣ ଜଳି ପୋଡ଼ି ନଷ୍ଟ ହୋଇଯାଇଥିଲା। ଏବେ ଚାଷୀଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। କେମିତି ଋଣ ଶୁଝିବେ ଆଉ ବର୍ଷ ସାରା କେମିତି ଚଳିବେ, ତାହା ଭାବି ଭାବି ଏବେ ଦିନ ବିତାଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଅନ୍ତର୍ଗତ ପେଣ୍ଠ ଗାଁରେ ଘଟିଛି ଅଭାବନୀୟ ଘଟଣା। ନିଆଁ ଲାଗି ଜଳିଗଲା 10 ଏକରରୁ ଅଧିକ ଜମିରେ ଫଳିଥିବା ଧାନ। ଲକ୍ଷ ଲକ୍ଷ ଟଙ୍କାର ଧାନ ଜଳି ପୋଡ଼ି ନଷ୍ଟ ହୋଇଯାଇଥିବା କହିଛନ୍ତି ଚାଷୀ। ଏଇ ଶୁଣିନିଅନ୍ତୁ ଚାଷୀଙ୍କ ପ୍ରତିକ୍ରିୟା।
ଆଉ ଦୁଇଟା ଥିଲା ବାଡ଼େଇବା ପାଇଁ, ଖାଇବା ପାଇଁ ଯାଇଛୁ ଘରକୁ। କିଏ କ'ଣ କେମିତି ନିଆଁ ଲାଗିଲା, ଆମେ ଶୁଣିକି ଲୋକ ହୋ ହେଲା। ସେ ଦୌଡ଼ିକି ଦେଖିଲା ବେଳକୁ ସେ ଲାଗିଗଲାଣି। ଆଉ କୌଣସି ପ୍ରକାର ଉପାୟ ନାହିଁ ତ ଇଏ ଉଦ୍ଧାର କରିବା ପାଇଁ ଆଉ।
ଆପଣ ଦମକଳକୁ ଫୋନ୍ କରିଥିଲେ?
ହଁ, ଫୋନ୍ କରିଥିଲି। ସେ ଆସିଲା ବେଳକୁ ଅଧା ଜଳିଗଲାଣି।
ନିଆଁ ଲାଗିଲା କ'ଣ, ଆମେ ତ କେହି ନଥିଲୁ, ସମସ୍ତେ ଘରେ ଥିଲେ। ଯାଇକିରି ଧାନ ବାଡ଼େଇକିରି ଯାଇ ଘରେ ଥିଲେ, ଖାଇବା ପିଇବା ପାଇଁ ଯାଇଥିଲେ। ସେ ସମୟରେ କ'ଣ କେମିତି ନିଆଁ ଲାଗିଲା, କେହି ଏପର୍ଯ୍ୟନ୍ତ କହିପାରୁନାହାନ୍ତି। ଆଉ ସଡ଼ନ୍ ନିଆଁ ଲାଗି ଚାରିପଟେ ବୁଲି ଆସିଲା ପୁରା। ଆମର କୁଟା ଫୁଟା ପଡ଼ିଥିଲା, ଛଣ ଅଳ୍ପ ବାଡ଼ା ହେଇକି ଥିଲା, ସେସବୁ ଲାଗିକିରି ଗଦା ଲାଗିଗଲା ନିଆଁ ଆଉ।
ଆଜ୍ଞା, କ'ଣ ଆମର ଏଠି ପ୍ରତ୍ୟେକ ବର୍ଷ ଏଠି ଆମର ଚାରି ପାଞ୍ଚଟି ଚାଷୀ ପ୍ରତ୍ୟେକ ବର୍ଷ ଏଠି କିଛି ଧାନ ସବୁ ଅମଳ କରି ଏକାଠି କରନ୍ତି। ଯଦି ଏକାଠି କରିଥିଲେ ଆଜ୍ଞା, ଏଠି ଆମର ପ୍ରାୟତଃ 12-14 ଏକରର ଜମିର ଫସଲ ଆଜ୍ଞା ଏକାଠି କରି କିଛି ବାଡ଼େଇଥିଲେ, ଆଉ କିଛି ଆଜ୍ଞା ଗଦାରେ ଥିଲା। ଆଉ ସକାଳୁ ସକାଳୁ ସମସ୍ତେ ପ୍ରାୟତଃ ଘରକୁ ଯାଇଛନ୍ତି ଖାଇବାକୁ। ଏଠି ଆଜ୍ଞା କ'ଣ କେମିତି ଅକସ୍ମାତ ନିଆଁଟା ଲାଗିଯାଇଛି ଆଜ୍ଞା।
ତେବେ ଧାନରେ ନିଆଁ କେମିତି ଲାଗିଲା ତାହା ଜଣା ପଡ଼ିନାହିଁ। କିନ୍ତୁ ପ୍ରଶାସନକୁ ଚାଷୀମାନେ କହିଛନ୍ତି କି ସେମାନଙ୍କୁ କିଛି ସାହାଯ୍ୟ କରିବେ। କେନ୍ଦ୍ରାପଡ଼ାରୁ ଲିଟନ ସେଠୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।